ଆଜ୍ଞା।
ଦେଖୁନ, ସେଇଠି କାଟି ଦେଇଛନ୍ତି ଭାଇ, ବେଲ ଗଛ ମୂଳେ। ଆଉ ସେ
ହଁ ହଁ ହଁ।
ସେଠି ଯୋଉ ପିତ୍ତଳ ଚାବି ପଡ଼ିଥିଲା, ପିତ୍ତଳ ଚାବି ନୁହେଁ, ଏଟା ଢାଳ ଦିଆହେଲା।
ଏଇ ଯୋଉ ବଡ଼ ପୁରୀ ଆସିଲେ।
ମୁଁ ଏଠାରେ ପ୍ରାୟ 20-25 ବର୍ଷ ହେଲା ଭଗବାନ ସେବାରେ ନିୟୋଜିତ ଅଛି ଏବଂ ଭଗବାନ ସେବା ପାଇଁ ଚାରିଆଡ଼ୁ ମାଗି ଯାଚିକି ଇଏ ଭଗବାନ କାର୍ଯ୍ୟରେ ଲଗାଏ ଏବଂ ସମସ୍ତେ ଏଇ ଭଗବାନ ସେବାରେ କି ଡୋନେଟ୍ ଦେଇଥିଲେ ରୂପା ମୁକୁଟ, ସୁନା ମୁକୁଟ ଏବଂ ଭଗବାନଙ୍କର ଆସବାବପତ୍ର ଯେତିକି ଏବଂ ନୈତିକ ଯେକି ଘଣ୍ଟା ଠାରୁ ଆରମ୍ଭ କରି ଅଖଣ୍ଡ ଦୀପ ଠାରୁ ଆରମ୍ଭ କରିକି ଯେତେ ପ୍ରକାର ଜିନିଷ ଥିଲା ନୃସିଂହ ମନ୍ଦିରରେ ସବୁ ଚୋରି ହେଇଯାଇଛି। କାଲି ରାତିରେ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଭିତରେ ଜିନିଷ ଚୋରି ହେଇଯାଇଛି। 70-80, ମାନେ 70-80 ଗ୍ରାମର ସୁନା ମୁକୁଟଟି ଚୋରି ହେଇଯାଇଛି ଏବଂ ରୂପାର ଛତା ଚୋରି ହେଇଯାଇଛି। ଭଗବାନଙ୍କର ଶାଳଗ୍ରାମଙ୍କର 2ଟା ରୂପାର ମୁକୁଟ ଚୋରି ହେଇଯାଇଛି ଏବଂ ରାଧାକୃଷ୍ଣଙ୍କ 2ଟା ରୂପାର ମୁକୁଟ ଆଉ ଛୋଟ ରାଧାକୃଷ୍ଣଙ୍କର 2ଟା ମୁକୁଟ ଏବଂ ଏଇ ଯେତିକି ମାନେ ହାତ ଘଣ୍ଟା, ପିଠା ଘଣ୍ଟା ଏବଂ ଆପଣଙ୍କର ହେଉଛି ଯେତେ ମାନେ ଆସବାବପତ୍ର, ଥାଳି, ତସଲା, ହଣ୍ଡା, ବହୁତ କିଛି ଜିନିଷ ଚୋରି ହେଇଯାଇଛି ମନ୍ଦିରରୁ। ଆମର ଆଉ ଗୋଟେ ସାଡ଼ାଶୁଣି ମନ୍ଦିର ଚୋରି ହେଇଛି, ଯେଉଁଟାକି ଗାଁକୁ ପ୍ରବେଶ କଲାବେଳକୁ ଡାହାଣ ସାଇଡ଼୍ ସେ ମନ୍ଦିର ପଡ଼ୁଅଛି। ସେ ମନ୍ଦିରରୁ 45,000 ଟଙ୍କାର ଗୋଟେ ମୁକୁଟ ଚୋରି ହେଇଛି ଏବଂ ତା'ର ଆସବାବ ଯେତିକି ବ୍ୟବହାର୍ଯ୍ୟ ଜିନିଷ ତାହା ବି ମଧ୍ୟ ଚୋରି କରିକି ନେଇଯାଇଛନ୍ତି।